ଅନିଶ୍ଚିତତା ମଧ୍ୟରେ ଦୁଇ ନାବାଳିକାଙ୍କ ଭବିଷ୍ୟତ। ଅସହାୟ ନାବାଳିକାଙ୍କୁ ସହାୟତା ଦାବୀ। ପ୍ରଥମେ ବାପା ଚାଲିଗଲେ, ଏହାପରେ ମା ଆମର ସାହାରା ହୋଇଥିଲେ। କିନ୍ତୁ ବିଧିର ବିଧାନ ମା ମଧ୍ୟ ଆମକୁ ଛାଡ଼ି ଆରପାରିକୁ ଚାଲିଯିବାରୁ ଆମ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ରହିଯାଇଛି। ଏବେ ଆମେ ଅସହାୟ ଭାବେ ଜୀବନ ବିତାଉଛୁ ବୋଲି କହିଛନ୍ତି ଦୁଇ ମା ବାପା ଛେଉଣ୍ଡ ନାବାଳିକା ଝିଅ।
ନାଇଁ, ତୋର ନାଁ କେନ?
ଅମ୍ବିକା ନାୟକ।
କେନ୍ ଗାଁ?
ଡୁମେରପଦର।
ତମ ବାବା ମା ଅଛନ୍ କେନ୍ତା?
ଆମ ବାପା ମା କିଏ ବି ନାଇଁ ନା ସାର୍।
କେନ୍ତା ତମେ ଚଲୁଛ?
ଗାଁର ଭାତ ଶାଗ ଦେଲେ ବି ଖାଉଛୁ ସାର୍, ନହେଲେ ରାନ୍ଧିକରି ନାଇଁ ଖାଇବା।
ତମେ କାଣା ଚାହୁଁଛ? ସରକାରକେ କାଣା ନିବେଦନ କରିବ?
ଆମେ ପାଠ ପଢ଼ ଲାଗି ଇଚ୍ଛା କରୁଛୁ, ସରକାର ଆମର ଲାଗି କିଛି ସୁଯୋଗ କରିବେ ବୋଲି ସାର୍।
ଆମର ମା ବାପା କିଏ ନାହିଁ ନା।
କେନ୍ତା ତମେ ରହୁଛ?
ଆମେ ଗାଁ ଲୋକ ଦେଲେ ଖାଉଛୁ, ନହେଲେ ନାହିଁ।
ତମେ ସରକାରକେ କାଣା ନିବେଦନ କରବ?
ଆମେ ସରକାର ଖାଲି ଏତିକି ଜଣାଉଛୁ, ସରକାର ଆମ ପାଠ ପଢ଼ା ବଡ଼ ମଣିଷ କରିବା, ସରକାର ପାଇଁ ହାତ ଯୋଡ଼ୁଛୁ।
ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଡୁମେରପଦର ଗାଁରେ। 2020 ଜୁନ୍ ମାସରେ ଡୁମେରପଦର ଗାଁର ମାଧବ ନାୟକଙ୍କ ମୃତ୍ୟୁ ପରେ ସ୍ତ୍ରୀ ନୀଳେନ୍ଦ୍ରୀଙ୍କ ଉପରେ ପରିବାର ପ୍ରତିପୋଷଣର ବୋଝ ପଡ଼ିଥିଲା। ଦୁଇ ନାବାଳିକା ଝିଅ ଅମ୍ବିକା ଓ ତେଜସ୍ୱିନୀଙ୍କୁ ନେଇ ନୀଳେନ୍ଦ୍ରୀ ଦୁଃଖ କଷ୍ଟରେ ଚଳୁଥିଲେ। ହେଲେ ଗତ ରବିବାର ବିଳମ୍ବିତ ରାତ୍ରିରେ ନିଜ ଦୁଇ ନାବାଳିକା ଝିଅଙ୍କୁ ବେସାହାରା କରିଦେଇ ଆରପାରିକୁ ଚାଲିଗଲେ। ବାପା ଓ ମା ଚାଲିଗଲା ପରେ ଅନାଥ ଅସହାୟ ଦୁଇ ନାବାଳିକା ଝିଅଙ୍କୁ ସାହାରା ଦେବା ପାଇଁ ପରିବାରର ଆଉ କେହି ନାହାନ୍ତି। କିଏ ଏମାନଙ୍କ ପ୍ରତିପୋଷଣ କରିବ, କିଏ ସାହା ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ୋଶୀ ଲୋକମାନେ ମୁଠାଏ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି। ଝିଅମାନଙ୍କର ପାଠପଢ଼ା ପ୍ରତି ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ତାଙ୍କ ଭବିଷ୍ୟତ କ'ଣ ହେବ ସେମାନେ କିଛି ବୁଝିପାରୁନାହାନ୍ତି। ଏଭଳି ଅସହାୟ ଅନାଥ ଏହି ଦୁଇ ଝିଅଙ୍କୁ ପ୍ରଶାସନିକ ସହଯୋଗର ଆବଶ୍ୟକତା ରହିଛି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ରାମ ନାୟକ।
କେନ୍ ଗାଁ?
ଡୁମେରପଦର।
ଇ ଛୁଆମାନଙ୍କର କାଣା ହେଇଛି?
ଏ ଛୁଆମାନଙ୍କ ମା ବାପା ସବୁ ଡାଇଡ଼ ହେଇଗଲେ।
କେନ୍ତା କରି ମାନେ ରହୁଛନ୍?
ଏମାନେ ରହୁଥିଲେ ଆଜ୍ଞା ଆଶ୍ରମ ସ୍କୁଲରେ। ଯେତେବେଳେ ଦଶହରା ଛୁଟି ହେଲା, ଛୁଟି ଦିନେ ତାର ମା ବାପା ତାର ମା ସହିତ ଆଇଲେ। ଏନେକେ ଆଇଲା ଭିତରେ ତାର ମା 2 ଦିନ ଭିତରେ ମରିଗଲା। ତାର ବାପା ତ ଆଗେ ମରିଯାଇଥିଲା। ତାର ମା ସଙ୍ଗେ ଚଲୁଥିଲେ। ତାର ବାପା ମଲା ପରେ ଏବେ ଯେନ୍ ମାନେ ଛୁଟି ଦିନ ଆଇଲେ, ଆସିଲା ବେଲକେ ଆଜ୍ଞା 2 ଦିନ ଭିତରେ ତାର ମା ମରିଗଲା। ଆମେ କହିବାଟା ତାର ଛୁଆମାନକେ ଏତି ଦେଖାରେଖା କରବାର ଲୋକ ନାହିଁ, କିଏ ଏମାନକେ ଦେଖିବେ ନାହିଁ, ସରକାର ନେଇ ଯାଆନ୍ ବୋଲି ଆମେ କହୁଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।